ମା ସ୍ୱାଗତ ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କେଉଁଠୁ ମା ଆସିଛନ୍ତି, ପରିଚୟ ଦେବେ?
ଆଜ୍ଞା, ଏଇ ପୁରୀ ଦେବୀଘାଟ ଆମ ଘର।
ନାଁଟି ମା?
କୁନ୍ତଳା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି, ମୋ ମାଆଙ୍କ ଦେହ ବହୁତ ସାଂଘାତିକ ହେଇଥିଲା, ଦେହ ଖରାପ ହେଇଥିଲା, ସେ ଆସିପାରୁନଥିଲେ। ବାପାଙ୍କ ଘରକୁ ମୁଁ ଯାଇଥିଲି। ସେଠି ଯାଇକିରି ମୁଁ ପଠେଇଲି ଭାଇକି ଭଉଣୀକି ପଠେଇଲି। ମୁଁ କହିଲି, ଆକୁ ନେଇକିରି ଯାଅ ତୁମେ, ମୁଁ ଏଠି ଘରେ ଅଛି, ତୁମେ ତାକୁ ନେଇକି ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆଣିବ। ସେ ନେଇକି ଆସିଲେ। ସେ ଅଟୋରେ ଘରୁ ଆଇଲେ, ସେଠୁ ଯେଉଁ ମାଗଣା ଗାଡ଼ି ଆସୁଛି ସେଥିରେ ତାକୁ ନେଇକିରି ଆଇଲେ। ଏଠୁ ହ୍ୱିଲ୍ ଚେୟାର ଦେହରେ ଭାଇମାନେ ନେଇକିରି ଗଲେ, 22 ପାହାଚ ପାଖକୁ ଛାଡ଼ିଲେ। ଦୁଇ ଭାଇ ଭଉଣୀ ଧରିକିରି, ଚାଲି ପାରୁନଥିଲା ସେ, ପୁରା ପେଣ୍ଡୁ ଭଳିଆ ହେଇଯାଇଥିଲା, ଆସ୍ତେ ଆସ୍ତେ ପୁରା ପେଣ୍ଡୁ ଭଳିଆ ହେଇଥିଲା। ତାକୁ ଦୁଇ ଭାଇ ଭଉଣୀ ଏମିତି ଧରି ଧରିକି 22 ପାହାଚରେ ନେଲେ। ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି 22 ପାହାଚ ଚଢ଼ିକିରି ଗଲା। ତାପରେ ସେପଟେ ଅଲଗା ବାଟେ ତାକୁ ଛାଡ଼ିଲେ। ତାକୁ ଦେଖାଗଲାନି, ମହାପ୍ରଭୁଙ୍କ ଆଖି ଦେଖାଗଲାନି ବୋଲି ସେ କହିଲେ, ଜଣେ ପୋଲିସ ଭାଇ ତାକୁ ଏମିତି ଟେକିଦେଲେ, କହିଲେ, ମା ଦେଖିଲ ଦେଖିଲ ନା? ହଁ। ନା, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହିଲା। ତାପରେ ସେପଟ ଯେଉଁ ମୁକ୍ତି ମଣ୍ଡପ ପଟେ ଯେଉଁ ବାଟ, ସେପଟେ ତାକୁ ନେଇକିରି ଗଲେ। ତାକୁ ସେପଟେ ଏମିତି ବେଢ଼ା ବୁଲେଇକିରି ରାଧାକୃଷ୍ଣଙ୍କ ପାଖରେ ଯେଉଁ ନୃସିଂହ ମନ୍ଦିର ପାଖରେ ହେଇଛି, ତାକୁ ନେଇଛନ୍ତି ଭାଇ ଭଉଣୀ ଧରିକିରି। ସେଇଠି ବେହୋସ ହେଇଗଲା। ବେହୋସ ହେଇଗଲା ପରେ ସେଠୁ ସମସ୍ତେ ଭାଇମାନେ ସବୁ ଥିଲେ, ସମସ୍ତେ ଛିଞ୍ଚା ମିଞ୍ଚା କରି ତାକୁ ଚେତା କଲେ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଗାଡ଼ି ଡକେଇଲେ, ତାକୁ ନେଇଗଲେ ମେଡ଼ିକାଲ। ମେଡ଼ିକାଲରେ ଯାଇକିରି ସାଲାଇନ୍ ଫାଲାଇନ୍ ଲାଗିବାରୁ ସେ ଭଲ ହେଇକିରି ଗଲା। ତାପରେ ଆମେ ଚାହୁଁଥିଲୁ ଯେ ସେ କେମିତି ମୁକ୍ତି ପାଇଯାଉ ବୋଲି। ଏଇ ସକାଶେ ମୁଁ ତାଙ୍କୁ ବାଧ୍ୟ କରି ପଠେଇଥିଲି। ମାସକରେ ସେ ମୁକ୍ତି ପାଇଗଲା।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଜୀବ ଆଉ ପରମଙ୍କର ମୁକ୍ତି କେବଳ ମହାପ୍ରଭୁଙ୍କର ଦର୍ଶନରେ ହିଁ ପ୍ରାପ୍ତ ହୋଇଥାଏ। ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତିରେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଟିକେ ନୟନ ଯାହା ଉପରେ ଭକ୍ତଙ୍କ ଉପରେ ପଡ଼ିଯାଆନ୍ତି, ଭକ୍ତର ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ହୋଇଯାଆନ୍ତି ମହାପ୍ରଭୁଙ୍କ ପାଖରେ, ଆଉ ମହାପ୍ରଭୁଙ୍କ ପ୍ରାପ୍ତି ହେଇଯାଆନ୍ତି। ସେ ସୁନ୍ଦର ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ସବୁଦିନ ନ ଦେଖିଲେ ମୁଁ ସମ୍ଭାଳି ହେଇକି ରହିପାରିନି। ସକାଳୁ ସନ୍ଧ୍ୟାବେଳେ ଯେ ଆସିପାରୁନି ବୋଲି ସେଇଠି ଖାଲି କାନ୍ଦିକିରି ମୁଣ୍ଡିଆ ବାଡ଼େଇ। ପରଦିନ ଅଲାରନାଥକୁ ଗୁରୁବାର ଦିନ ଆସିବି ବୋଲି ଏଠି ବାହାରିଲା ବେଳକୁ ଦୁଇ ଜଣ ବାଟରେ ଦେଖାହେଲେ। ମୋତେ କହିଲେ, ମାଉସୀ କୁଆଡ଼େ ଯାଉଛ? ମୁଁ କହିଲି, ଟିକେ ପ୍ରଭୁଙ୍କୁ ଯାଉଛି ଦର୍ଶନ, ପ୍ରଭୁ ଦେହ ଖରାପରେ ପଡ଼ିଯାଇଥିଲେ, ଟିକେ ଦର୍ଶନ କରିକି ଆସିବି। ନା, ମୁଁ କହିଲି, ତମେ କୁଆଡ଼େ ଯାଉଛ? ନା, ଅଲାରନାଥ। ପୁଣି ସେଥିରୁ କ'ଣ, ମୁଁ ତ ଭାବୁଥିଲି ସବୁଦିନ ଯିବି ଯିବି ବୋଲି, ଟିକେ ଯାଇପାରିନଥିଲି। ମୋତେ ମୁଁ କହିଲି, ମୁଁ ଟିକେ ତୁମ ସାଙ୍ଗରେ ନହେଲେ ଅଲାରନାଥ ଯାଆନ୍ତି, ପ୍ରଭୁଙ୍କୁ ପଛେ ଖାଲି ଆଡ଼ିକି ଦେଖିବି। ତାଙ୍କ ସାଙ୍ଗରେ ଗଲେ, ଅଲାରନାଥ ଦର୍ଶନ କରିକି ଆଇଲି ଗୁରୁବାର ଦିନ।
ଭାବ ବିହଳ ଭକ୍ତ ମହାପ୍ରଭୁଙ୍କ ପ୍ରତି। ମା ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ।